ଆଜି ଶ୍ରୀମନ୍ଦିରରେ 4 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ସୋମବାର ଚୈତ୍ର କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ଶ୍ରୀବିଗ୍ରହଙ୍କ ଖସାପଡ଼ା ନୀତି ଅନୁଷ୍ଠିତ ହୋଇଥାଏ। ସନ୍ଧ୍ୟା 6ଟାରୁ ରାତି 10ଟା ମଧ୍ୟରେ ଏହି ନୀତି ଅନୁଷ୍ଠିତ ହେବାକୁ ଥିବାରୁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଦ୍ୱିତୀୟ ଭୋଗମଣ୍ଡପ ନୀତି ସରିବା ପରେ ଦଇତାପତି ସେବକମାନେ ଠାକୁରଙ୍କର ଏହି ସେବା କରିଥାନ୍ତି। ଶ୍ରୀବିଗ୍ରହଙ୍କ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଏହି ନୀତି ପାଳନ କରାଯାଇଥାଏ। ମହାପ୍ରଭୁଙ୍କ ଏହା ହେଉଛି ଏକ ଗୁପ୍ତ ନୀତି।
ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଖସାପଡ଼ା ନୀତି ରହିଛି, ଯାହାକି ଦ୍ୱିତୀୟ ଭୋଗ ମଣ୍ଡପରେ ନୀତି ଅନୁଷ୍ଠିତ ହେବ ଏବଂ ଇଏ ସମ୍ପୂର୍ଣ୍ଣ ଭାବେ ଗୁପ୍ତ ନୀତି ରହିଛି। ଏବଂ ଏହି ସମୟରେ କ'ଣ କ'ଣ ପୂଜା ବିଧି ରହିଛି ଏବଂ ଇଏ ଯେଉଁ ଖସାପଡ଼ା ନୀତିଟି କ'ଣ, ଇଏ ଆମେ ଆଲୋଚନା କରିବା। ମୋ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି, କାହିଁକିନା ଇଏ ଦୈତାପତି ସେବାୟତମାନେ ଏହି ନୀତିକୁ ପାଳନ କରିଥାନ୍ତି। ଏବଂ ସିଧାସଳଖ ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଖସାପଡ଼ା ନୀତି ରହିଛି ଏବଂ ଖସାପଡ଼ା ନୀତି ଦ୍ୱିତୀୟ ଭୋଗମଣ୍ଡପରେ ଓ ଏଥିପାଇଁ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ ରହିଛି ଭକ୍ତଙ୍କର। ଏ ଖସାପଡ଼ା ନୀତିଟି କ'ଣ ଥାଏ ଏବଂ ସେହି ସମୟରେ ଶ୍ରୀମନ୍ଦିର ଭିତରେ କେଉଁ କେଉଁ ନୀତିକି ପାଳନ କରାଯାଇଥାଏ?
ଖସାପଡ଼ା ଲାଗି ଏବଂ ପଇତା ଲାଗି ମହାପ୍ରଭୁଙ୍କର ଏଇଟା ଗୋଟେ ବିଶେଷ ନୀତି ରତ୍ନ ସିଂହାସନ ଉପରେ ହୁଏ ଏବଂ ଦଇତାପତି ମାନେ ଏହି କାର୍ଯ୍ୟ କରିଥାନ୍ତି। ଖସାପଡ଼ା ଲାଗି ଦୁଇଥର କରାଯାଏ, ଗୋଟେ ଥର ସରିଯାଇଛି ଏବଂ ଗୋଟେ ଥର ଆଜି ହେବ। ଏବଂ ଆଜି ଯେଉଁ ହେବ, ଏଇଟା ମହାପ୍ରଭୁଙ୍କର ଯେଉଁ ଶ୍ରୀପୟରର ସୁରକ୍ଷା ଦୃଷ୍ଟିରୁ ଏ କାର୍ଯ୍ୟଟି କରାଯାଏ, ଯେଉଁଟାକି 40 ମିଟର ଧୋବ କନା ଲାଗେ ଏବଂ କଇଁଥ ଅଠା ଲାଗେ, ଏସବୁ କାମରେ କରାଯାଏ। ଇଏ 4 ଘଣ୍ଟା ସମୟ ଲାଗିବ। ଯେଉଁ 4 ଘଣ୍ଟା ସମୟରେ ମହାପ୍ରଭୁଙ୍କର ଏଇ ଗୁପ୍ତ ନୀତି ହେଇଥିବାରୁ ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ ରହିବ। 6ଟାରୁ ସନ୍ଧ୍ୟା 6ଟାରୁ ରାତ୍ରି 10ଟା ଯାଏଁ ବନ୍ଦ ରହିବ ଏବଂ ମଧ୍ୟାହ୍ନ ଭୋଗ ଏବଂ ଦ୍ୱିତୀୟ ଭୋଗ ମଣ୍ଡପ ସରିଲେ ଏ କାର୍ଯ୍ୟ ହେବ ଏବଂ ଅତି ଗୋପନୀୟ ଗୁପ୍ତ କାର୍ଯ୍ୟ ଏବଂ ମହାପ୍ରଭୁଙ୍କର ଶ୍ରୀପୟର ସୁରକ୍ଷା ପାଇଁ କାର୍ଯ୍ୟ କରାଯାଏ। କାହିଁକିନା ଆଗାମୀ ଦିନକୁ ମହାପ୍ରଭୁଙ୍କର ଯାତ୍ରା ଆଇଲାଣି, ଚନ୍ଦନ ଯାତ୍ରା, ରଥଯାତ୍ରା, ସବୁ ଯାତ୍ରା ଆଇଲାଣି। ତେଣୁକରି ସବୁ କାର୍ଯ୍ୟ ଗୁପ୍ତ କାର୍ଯ୍ୟ କରାଯାଏ ଏବଂ ଶ୍ରୀପୟରର ସୁରକ୍ଷା ହେଲା ମୁଖ୍ୟ ଜିନିଷ ଏ କାର୍ଯ୍ୟର।
କେତେ ସେବାୟତ ଲାଗିଥାନ୍ତି ଏ ନୀତିରେ?
ଶୁଣନ୍ତୁ, ଦଇତାପତି ମାନେ ହେଲେ ସବୁ ଗୋଷ୍ଠୀଗତ ସେବା, କାହିଁକିନା ଆମେ ଏଇ ଯେଉଁ କାର୍ଯ୍ୟ କରିବୁ ମହାପ୍ରଭୁଙ୍କ ଶରୀର ଭିତରେ ଏ କାମ କରାଯିବ। ତେଣୁକରି ସମସ୍ତ ଦଇତାପତି ମାନେ ଯାଇକରି କାର୍ଯ୍ୟ କରିଥାନ୍ତି। ତେଣୁକରି ଆମର ଏ ମଧ୍ୟାହ୍ନ ଧୂପ ସରିଲେ ସମସ୍ତ ଦଇତାପତି ମହାପ୍ରଭୁଙ୍କ ପାଖରେ ଯାଇ ପହଞ୍ଚିକିରି ଆଉ ତିନି ଠାକୁରଙ୍କର ଏ କାର୍ଯ୍ୟ କରିଥାନ୍ତି।
ବିଶେଷ ଭାବେ ଇଏ ବର୍ଷକୁ ଦୁଇଥର ଅନୁଷ୍ଠିତ ହେଇଥାଏ ନା ଆହୁରି ରହିଛି?
ଏ ବର୍ଷକୁ ଦୁଇଥର ଏବଂ ଆମର ପଇତା ଲାଗି ଦୁଇଥର କରାଯାଏ। ଆଉ ଗୋଟେ ପଇତା ଲାଗି ୟା ପରେ ଆପଣମାନେ ହେବ, କାହିଁକିନା ମହାପ୍ରଭୁଙ୍କର ଚନ୍ଦନ 42 ଦିନ ଆସୁଛି, ତାଙ୍କର ପଇତା ଲାଗି ବ୍ୟବସ୍ଥା କରାଯିବ ଚନ୍ଦନ ଲାଗି ଉପଲକ୍ଷେ। ଏ ସମସ୍ତ କାର୍ଯ୍ୟ ଗୁପ୍ତ କାର୍ଯ୍ୟ, ତେଣୁକରି ଏଇଟା ଶରୀର ଦେହରେ ମହାପ୍ରଭୁଙ୍କର ଏ କାର୍ଯ୍ୟ କରାଯାଏ। ମହାପ୍ରଭୁଙ୍କର ଶରୀର କାର୍ଯ୍ୟ ଦଇତାପତି ମାନେ ହିଁ କରିଥାନ୍ତି। ତେଣୁକରି
ଶ୍ରୀଅଙ୍ଗ ସୁରକ୍ଷାର କଥା ଯେତେବେଳେ ଆସେ, ସେତେବେଳେ ଦଇତାପତି ସେବାୟତ ମାନେ ପୂଜା ପାଠ କରିଥାନ୍ତି ଏବଂ କୁହାଯାଉଛି ଯେହେତୁ ମୂଷାଙ୍କର ଉପଦ୍ରବ ତା ଭିତରେ ରହିଛି, ତ ଶ୍ରୀଅଙ୍ଗ ପ୍ରତି କିଛି ସେଭଳି?
ତେଣୁକରି ଆମେ ଯେତେବେଳେ ପଇତା ଲାଗି କରିଥାଉ ଏବଂ ଯେତେବେଳେ ଖସାପଡ଼ା ଲାଗି କରୁ, ସେତେବେଳେ ମହାପ୍ରଭୁଙ୍କର ଶ୍ରୀରଙ୍ଗ ଟିକେ ସମ୍ପୂର୍ଣ୍ଣ ଭାବରେ ଆମେ ଚେକ୍ କରିଥାଉ କେଉଁଠି କ'ଣ ଅସୁବିଧା ହେଇଛି। ଏବଂ ତାପରେ ଆମର ପାଳିଆ ଆମର ସିଙ୍ଗାରୀ ଭାଇମାନେ ଯେତେବେଳେ ମହାପ୍ରଭୁଙ୍କ ସେବା କରୁଛନ୍ତି, ସେମାନେ ବି ଚେକ୍ କରନ୍ତି ଏବଂ ଯଦି କୌଣସି ପ୍ରକାର ଅସୁବିଧା ହୁଏ, ସେ ସାଙ୍ଗୁ ସାଙ୍ଗୁ ମନ୍ଦିରକୁ ଖବର ଦେଲେ ଦଇତାପତି ମାନେ ମହାପ୍ରଭୁଙ୍କର ସେ ଗୁପ୍ତ କାର୍ଯ୍ୟ ଯାଇକି ଦେଖିକିରି ବ୍ୟବସ୍ଥା କରନ୍ତି। ଏସବୁ ଜିନିଷ ହୁଏ। ତେଣୁକରି ଆମର ଆଜି ଯେଉଁ କାର୍ଯ୍ୟ ହେବ, ଏକରେ ମହାପ୍ରଭୁଙ୍କର ଶ୍ରୀପୟର କାର୍ଯ୍ୟ କରାଯିବ ଏବଂ ମହାପ୍ରଭୁଙ୍କର ସମସ୍ତ ଶ୍ରୀରଙ୍ଗକୁ ସମ୍ପୂର୍ଣ୍ଣ ଭାବରେ ଟିକିନିକି ଯାଞ୍ଚ କରାଯିବ। ଏ କାମ ଆଜି କରାଯିବ।
ଆମେ ଯାହା ଆଲୋଚନା କରୁଥିଲେ, ଆଜି ମହାପ୍ରଭୁଙ୍କର ଖସାପଡ଼ା ନୀତି ଏବଂ ବିଶେଷ ଭାବେ ଖସାପଡ଼ା ନୀତି ରହିଛି ଶ୍ରୀଅଙ୍ଗର ସୁରକ୍ଷା ପାଇଁ ଏ ନୀତି ଅନୁଷ୍ଠିତ ହୋଇଥାଏ। ଆଜି କହିବା ଦ୍ୱିତୀୟ ଭୋଗମଣ୍ଡପ ପରେ ପ୍ରାୟତଃ ସନ୍ଧ୍ୟା 6ଟା ସ୍ଥିର କରାଯାଇଛି। 6ଟାରୁ 10ଟା ପର୍ଯ୍ୟନ୍ତ ଇଏ ଗୁପ୍ତ ନୀତି ରହିବ। ସେହି ସମୟରେ ଦର୍ଶନ ବନ୍ଦ ରହିବ। ଏଥିପାଇଁ ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଗୋଟେ ସୂଚନା ଜାରି କରାଯାଇଛି ଏବଂ ତାର ଭିତରେ ଯେହେତୁ ଦୈତାପତି ସେବାୟତମାନେ ଏ ନୀତି କରିବେ, ଗୋଷ୍ଠୀଗତ ସେବା ହୋଇଥିବାରୁ ଏ ଦୈତାପତି ସେବାୟତମାନେ ହିଁ ମହାପ୍ରଭୁଙ୍କର ଏ ଖସାପଡ଼ା ନୀତିକୁ ପାଳନ କରିବେ। ଏଥିପାଇଁ ପୂର୍ବରୁ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇସାରିଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।